ଆନାକୋଣ୍ଡା, ଯାହାର ନାଁ ଶୁଣିଲେ ଭୟରେ ଛାତି ଥରିଯାଏ, ଦେହର ଲୋମ ଟାଙ୍କୁରି ଉଠେ। ଆଉ ଯଦି ଆମେ ତାକୁ ପରଦାରେ ଦେଖୁ, ପାଟି ଆଁ ହୋଇ ରହିଯାଏ। ଏମିତିରେ ତ ସାପକୁ ଦେଖିଲେ ଭାରି ଡର ଲାଗେ, ଆଉ ଯଦି ସିଏ ଆନାକୋଣ୍ଡା ହୋଇଥାଏ ତେବେ ତ କଥା ହିଁ ସରିଲା। ଏହାର ଆକାର ଦେଖିଲେ ହୋସ୍ ଉଡ଼ିଯିବ। ଆନାକୋଣ୍ଡା ହେଉଛି ଦୁନିଆର ସବୁଠାରୁ ବଡ଼ ସାପ। ଛେଳି, ହରିଣ ଏବଂ ବଡ଼ ବଡ଼ କୁମ୍ଭୀରକୁ ମଧ୍ୟ ବହୁତ ସହଜରେ ଗିଳିଦିଏ ଏହି ସର୍ପ ରାକ୍ଷସ। ଯଦି କେବେ ଆପଣ ଆନାକୋଣ୍ଡା ସାମ୍ନାରେ ପଡ଼ିଯାଆନ୍ତି ତ କ'ଣ ହେବ ଆପଣଙ୍କ ଅବସ୍ଥା? ଆଉ ଯଦି ଗୋଟିଏ ଆନାକୋଣ୍ଡା ଆପଣଙ୍କୁ ଗିଳିବାକୁ ଚେଷ୍ଟା କରେ, କ'ଣ ହେବ ଭାବନ୍ତୁ ତ। ଆପଣ ଅବଶ୍ୟ ସିନେମାରେ ଦେଖିଛନ୍ତି ଆନାକୋଣ୍ଡା କେତେ ଭୟଙ୍କର। ତେବେ କ'ଣ ସତରେ ଏକ ଆନାକୋଣ୍ଡା ମଣିଷକୁ ଗିଳି ଦେଇପାରେ? ଭାବନ୍ତୁ ତ, ଯଦି ଏ କୌଣସି ମଣିଷକୁ ଗିଳିଦେଲା ତାହେଲେ କ'ଣ ହେବ? କେତେ ସମୟ ପର୍ଯ୍ୟନ୍ତ ତା ପେଟ ଭିତରେ ମଣିଷଟିଏ ବଞ୍ଚିପାରିବ? ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ କହୁଛୁ କ'ଣ ହେବ ଯଦି ଆପଣଙ୍କୁ ଏକ ଆନାକୋଣ୍ଡା ସମ୍ପୂର୍ଣ୍ଣ ଭାବରେ ଗିଳିଦିଏ। ଆପଣ ମାନିପାରନ୍ତି ବା ନ ମାନିପାରନ୍ତି, 2014 ମସିହାରେ ଜଣେ ବ୍ୟକ୍ତି ନିଜକୁ ଅତି ଚାଲାକ ଭାବି ଆନାକୋଣ୍ଡା ସହିତ ପଙ୍ଗା ନେବାକୁ ଚେଷ୍ଟା କରିଥିଲେ। ବ୍ୟକ୍ତି ଜଣକ ଘୁଷୁରୀ ରକ୍ତରେ ଭିଜା ହୋଇଥିବା ଏକ ବଡ଼ ଓ ଓଜନିଆ ସୁଟ୍ ପିନ୍ଧିଥିଲେ। ଆନାକୋଣ୍ଡା ପାଖକୁ ଗଲେ। ସାପଟି ପ୍ରାୟ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ନିଜର ପାଟିରେ ସୁଟ୍କୁ ଦବାଇବାକୁ ଚେଷ୍ଟା କରିଥିଲା, ହେଲେ ସେ ଏଥିରେ ବିଫଳ ହେଲା ଆଉ ସମ୍ପୂର୍ଣ୍ଣ ଭାବରେ ମଣିଷକୁ ଗିଳି ପାରିଲା ନାହିଁ। କିନ୍ତୁ ଥରେ ଭାବନ୍ତୁ ତ, ଯଦି ସେ ଏଥିରେ ସଫଳ ହୋଇଯାଇଥାନ୍ତା ତାହେଲେ ଗୋଟେ ଆନାକୋଣ୍ଡା ମଣିଷକୁ କେମିତି ଖାଇବ ଆଉ ତା ପେଟ ଭିତରେ କେମିତି ରଖିବ? ଆପଣ ଯଦି ବି ଆନାକୋଣ୍ଡା ପେଟରୁ ଉଦ୍ଧାର ହେଲେ ଆପଣ ସୁସ୍ଥ ଥିବେ ନା ନାହିଁ? କ'ଣ ହୋଇଥିବ ଆପଣଙ୍କ ଅବସ୍ଥା? ଏହି ସବୁ ପ୍ରଶ୍ନର ଉତ୍ତର ଜାଣିବା ଏହି ଭିଡ଼ିଓରେ। ଗୋଟିଏ ଗ୍ରୀନ୍ ଆନାକୋଣ୍ଡା 9 ମିଟର ପର୍ଯ୍ୟନ୍ତ ଲମ୍ବା ଏବଂ 225 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନ ହୋଇପାରେ। ଆପଣ ଭାବୁଥିବେ ଏମିତି ଏକ ଆନାକୋଣ୍ଡା ପାଇଁ ବହୁତ ବଢ଼ିଆ ଖାଦ୍ୟ ହେବ, ଯାହାର ଗୋଟେ ଓଳି ଖାଦ୍ୟ 18 କିଲୋଗ୍ରାମ। ଏମିତିରେ ଯଦି ସେ ଆପଣଙ୍କୁ ଗିଳିଦିଏ ତାହେଲେ ସପ୍ତାହ ପର୍ଯ୍ୟନ୍ତ ଆରାମରେ ନ ଖାଇ ରହିପାରିବ। କିନ୍ତୁ ଆପଣଙ୍କ ଭଳି 45 କିଲୋଗ୍ରାମରୁ ଅଧିକ ଓଜନ ଶିକାରକୁ ଖାଇବାରେ ତାକୁ କୌଣସି ମଜା ଆସିବ ନାହିଁ। ଆଉ ତାର କାରଣ କ'ଣ ସେ ବିଷୟରେ ଆମେ ଆପଣଙ୍କୁ ଜଣାଇବୁ। ମଣିଷ ଆକାରରେ ଏତେ ବଡ଼ ଯେ ଆନାକୋଣ୍ଡା ଖାଉଥିବା ଅଧିକାଂଶ ଜୀବଙ୍କଠାରୁ ଅଧିକ ଲମ୍ବା ଏବଂ ଚଉଡ଼ା। ତେଣୁ ମଣିଷକୁ ଖାଇବାକୁ ତାକୁ ବହୁତ ସମୟ ଲାଗିବ। ତେବେ ଧରି ନିଆଯାଉ ଯଦି ଆନାକୋଣ୍ଡା ଆପଣଙ୍କୁ ଖାଇବାକୁ ଚାହୁଁଛି, ତାପରେ କ'ଣ ହେବ? ଆନାକୋଣ୍ଡା ପ୍ରଥମେ ଆପଣଙ୍କୁ ମାରିବାକୁ ଚାହିଁବ। ଏହା ପୂର୍ବରୁ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଗୋଟିଏ ଆନାକୋଣ୍ଡା କନଷ୍ଟ୍ରିକ୍ଟର ସାପ ଭଳି ହୋଇଥାଏ ଆଉ ନିଜ ଶିକାର ଚାରିପଟେ ଗୁଡ଼ାଇ ହୋଇ ତାକୁ 90,000 ପାଉଣ୍ଡ ଠାରୁ ବି ଅଧିକ ଥର ଦବାଇ ମାରିଦିଏ। କିନ୍ତୁ ଧରି ନିଆଯାଉ ଆପଣ ଆନାକୋଣ୍ଡାର ଚାପରେ ମରିନାହାନ୍ତି ଆଉ ଆନାକୋଣ୍ଡାର ପୁରା ପ୍ରକ୍ରିୟା ଦେଖିବାକୁ ଜୀବିତ ଅଛନ୍ତି, ତେବେ ଆପଣ ଦେଖିବେ ଯେ ଆନାକୋଣ୍ଡା ନିଜ ପାଟିକୁ ମେଲାଇ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଗିଳି ଦେଉଛି। କିନ୍ତୁ ଆପଣଙ୍କୁ ଡରିବାର ଆବଶ୍ୟକତା ନାହିଁ ଯେ ସେ ଆପଣଙ୍କୁ ଚୋବାଇ ଖାଇଦେବ। ଏମିତି ବିଲକୁଲ ବି ହେବ ନାହିଁ, କାରଣ ଏହି ସାପ କେବଳ ନିଜ ଦାନ୍ତ ସାହାଯ୍ୟରେ ଶିକାରକୁ ଧରିପାରିବ, ଚୋବାଇ ପାରିବନି। ଆଉ ସବୁଠୁ ତ ଭଲ କଥା ହେଉଛି ଆନାକୋଣ୍ଡା ଠାରେ ଅନ୍ୟ ସାପଙ୍କ ଭଳି ବିଷ ନଥାଏ। ତେଣୁ ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆପଣ ପାରାଲାଇଜ୍ ହେବେ ନାହିଁ। କିନ୍ତୁ ହଁ, ଆପଣଙ୍କୁ ଆନାକୋଣ୍ଡା ମୁହଁରେ ବହୁତ ସାରା ଲାଳ ନିଶ୍ଚୟ ମିଳିବ। ଆନାକୋଣ୍ଡା ନିଜ ଲାଳରେ ଆପଣଙ୍କୁ ଓଦା କରିଦେବ, ଯାହାଦ୍ୱାରା ସେ ସହଜରେ ଆପଣଙ୍କୁ ଗିଳିପାରିବ। ଏବେ ଆପଣ ଏହି ବଡ଼ ସାପର ଖାଦ୍ୟ ନଳୀରେ ଅଛନ୍ତି, ଯେଉଁଠି ଆପଣଙ୍କୁ ଆନାକୋଣ୍ଡା ତା ଶରୀର ଭିତରକୁ ଧକ୍କା ଦେଉଥିବ, ଯେମିତି ଅନ୍ୟ ପ୍ରାଣୀଙ୍କ ଠାରେ ହୋଇଥାଏ। ଖାଦ୍ୟନଳୀର ମାଂସପେଶୀ ଆପଣଙ୍କୁ ଏହାର ଶରୀର ଭିତର ଆଡ଼କୁ ଠେଲି ଦେଉଥିବ। ଆନାକୋଣ୍ଡା ପାଖରେ ନିଜ ଶରୀରକୁ ହଲାଇବା ଏବଂ ମୋଡ଼ିବା ଭଳି କ୍ଷମତା ରହିଥାଏ, ଯାହାଦ୍ୱାରା ଏହା ଆପଣଙ୍କୁ ମୋଡ଼ି ମକଚି ପେଟ ପର୍ଯ୍ୟନ୍ତ ନେଇଯାଇପାରେ। ଏହାର ଅର୍ଥ ଏବେ ଆପଣ ଆନାକୋଣ୍ଡାର ପେଟ ଭିତରେ ଅଛନ୍ତି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଆନାକୋଣ୍ଡା ପେଟରେ ବହୁତ ମାତ୍ରାରେ ଏସିଡ୍ ଏବଂ ଏନଜାଇମ୍ ସୃଷ୍ଟି ହୁଏ, ଯାହା ଆପଣଙ୍କ ତ୍ୱଚାକୁ ଏକଦମ ଖରାପ କରିଦେବ ଆଉ କିଛି ସମୟ ପରେ ଆପଣଙ୍କ ହାଡ଼ଗୁଡ଼ିକକୁ ବି ନଷ୍ଟ କରିଦେବ। ତାହେଲେ ଭାବନ୍ତୁ ଆନାକୋଣ୍ଡା ପେଟରେ ଥିବା ଏହି ଏସିଡ୍ କେତେ ଜଲ୍ଦି କାମ କରିଥାଏ। ଆନାକୋଣ୍ଡା ଗୋଟିଏ କୁମ୍ଭୀରର ଚର୍ମକୁ କେବଳ 3 ଦିନରେ ହିଁ ନଷ୍ଟ କରିଦେଇଥିଲା। ସେହି ଅନୁଯାୟୀ ଆପଣ ଥରେ ଆପଣଙ୍କ ମୁଲାୟମ ତ୍ୱଚା ବିଷୟରେ ଭାବନ୍ତୁ।
ଯେତେବେଳେ ଆପଣ ଏହାର ଲାଞ୍ଜ ଅଂଶ ଆଡ଼କୁ ଯିବେ, ସେତେବେଳକୁ ଆପଣଙ୍କ ଶରୀର ଆହୁରି ଖଣ୍ଡ ବିଖଣ୍ଡିତ ହୋଇସାରିଥିବ, କାରଣ ଆନାକୋଣ୍ଡାର ଲିଭର ଏବଂ ପାନକ୍ରିଆଜରେ ଏହାଠାରୁ ବି ଅଧିକ ଏନ୍ଜାଇମ୍ ସୃଷ୍ଟି ହୁଏ। ଆପଣଙ୍କ କେଶ ଆଉ ନଖକୁ ଛାଡ଼ି ଆଉ ସବୁକିଛି ପ୍ରାୟ ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଥିବ ବା ପଚି ସାରିଥିବ। ଯଦି ଆପଣ କୌଣସି ଟାଣ ସୁଟ୍ ପିନ୍ଧିଥିବେ, ତେବେ ମଧ୍ୟ ଆପଣଙ୍କୁ କିଛି ସପ୍ତାହ ପର୍ଯ୍ୟନ୍ତ ଭିତରେ ରହିବାକୁ ହିଁ ହେବ। ଅବଶ୍ୟ ଏସବୁ ଘଟିବ ଯଦି ଆପଣ ଆନାକୋଣ୍ଡା ସହିତ ପଙ୍ଗା ନେବେ। ଆପଣ ଯେହେତୁ ଆକାରରେ ଏତେ ବଡ଼, ଆନାକୋଣ୍ଡା ଆପଣଙ୍କୁ ଖାଇବାକୁ ତ ଚାହିଁବନି, କିନ୍ତୁ ନିଜକୁ ରକ୍ଷା କରିବାକୁ ନିହାତି ଭାବରେ ଚେଷ୍ଟା କରିବ। ଏମିତିରେ ବି ଯଦି ଆପଣ ଆନାକୋଣ୍ଡା ସହିତ ପଙ୍ଗା ନେଉଛନ୍ତି, ତାହେଲେ ଆପଣ ବହୁତ ଜଲ୍ଦି ଏ ଦୁନିଆରୁ ବିଦା ହୋଇଯାଇପାରନ୍ତି, କାହିଁକି ନା ଆପଣଙ୍କୁ ଆନାକୋଣ୍ଡା ନିଜ କୁଣ୍ଡଳୀ ଭିତରେ ଦବାଇ ଦବାଇ ମାରିଦେବ। ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏ ଭିଡ଼ିଓ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ କେ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।